ନାଇଁ, ଆପଣ ଆଗକୁ ଆସନ୍ତୁ। କାଇଁ ଭାଙ୍ଗୁଛ?
ଲାଷ୍ଟ 26 ଫୁଟ ବାର ଭାଇ।
ସେଇ
ସେ ଯୋଉ ନୀଳ ସେ
ଭାଙ୍ଗୁଛ କାହିଁକି? କାଇଁ ଭାଙ୍ଗୁଛ?
ଘର ବି ପଳଉଛି ମ୍ୟାଡ଼ାମ, ଘର, ଦୋକାନ ଘର ବି ପଳଉଛି।
ଜମା ଖୋଲନ୍ତୁନି ଭାଇ, ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ ଭାଇ, ଟିକେ ସାଇଡ୍।
ସେମାନେ ନିଜେ କହୁଛନ୍ତି, ତମେ ନିଜେ ନିଜେ ଖୋଲିଦିଅ।
ଘର ପଳଉଛି, ରହିବୁ କୋଉଠି?
ମାନେ ରକ୍ଷକ ଭକ୍ଷକ ସାଜିଛନ୍ତି, ଆପଣ କଣ କହିବେ? ଯୋଉମାନଙ୍କୁ ଆପଣ ଆଶା ଭରସା କରୁଛନ୍ତି, ସେମାନେ
କଥା ଗୋଟେ ନେଇଯିବି।
ତାପରେ ଏଇ ରାସ୍ତା ବି ସବୁବେଳେ ପୁରା ଫାଙ୍କା, କେବଳ ସ୍କୁଲ ଟାଇମରେ ଟିକେ ଗହଳି ରହେ।
ଏଇଠି ଚଳୁଛନ୍ତି, ଏଇଠି ରହୁଛନ୍ତି। ଏଠୁ ଗଲା ପରେ ୟାଙ୍କର
ଜମା ଖୋଲନ୍ତୁନି, ରୁହନ୍ତୁ।
ଯେଉଁଭଳି ଭାବରେ ଆପଣଙ୍କୁ ହତସତ କରୁଛନ୍ତି, ଆପଣ ୟାର ଜବାବ ଦେଇପାରିବେ, ଆଉ କିଛି କରିପାରିବେ?
ଏପଟେ ଟିକେ ଦେଖେଇଦିଅ ମ୍ୟାଡ଼ାମ।
ଟିକେ ସେମିତି ନାହିଁ। ମ୍ୟାଡ଼ାମ, ଆଜ୍ଞା, ମ୍ୟାଡ଼ାମ କଣ କହୁଛନ୍ତି? ମ୍ୟାଡ଼ାମ, ମହିଳା ଜଣେ କଣ କହୁଛନ୍ତି?
25 ଫୁଟ ହେଲାଣି।
30 ବର୍ଷ ହେଲାଣି ରହିଛି।
ଏଇଠି ଦେଖିଦିଅନ୍ତୁ ଟିକେ, ଗୋଟେ ମିନିଟ୍ ମ୍ୟାଡ଼ାମ।
ଆରେ ଭାଙ୍ଗି କାହିଁ ଦଉଛ? ତମେ ଭାଙ୍ଗନି।
ଚାଲ ଜଲ୍ଦି ଚାଲ, ଚାଲ। ଜମା ଖୋଲନ୍ତୁନି।
ଆଜ୍ଞା, ଦେଖନ୍ତୁ, ଏଇ ଦୋକାନର ସବୁ ଏଇଟା ସବୁ ଭାଙ୍ଗି ଟୋଟାଲି।
ପୁରା ଭାଙ୍ଗି ଦେଇଛନ୍ତି। ସେଇଠି ଦେଖନ୍ତୁ, ଗୋଟେ ପରିବାର ଅଛି, ତାଙ୍କର ଘର ବି ଅଛି ନା ୟା
ଏତେ ଥାଇକିରି ବି ସେମାନଙ୍କୁ ଭୟ
ନାଇଁ, ସେମାନେ ଘର ନେଇଯାଇକି ସେମାନେ ବି ରହୁଛନ୍ତି। ଭୟଭୀତ କରୁଛନ୍ତି, ମୋର ଭୟ। ନାଇଁ।
କିଏ ନୋଟିସ୍ କଣ ହେଲା? ନୋଟିସ୍।
ପୁରା ଲାଷ୍ଟ ପର୍ଯ୍ୟନ୍ତ କରିଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ମ୍ୟାଡ଼ାମ୍ ଅଛନ୍ତି, ଏବେ ଗୋଟେ ବସ୍ତିରେ ବୁଲୁଛନ୍ତି ସକାଳେ, ଆଉ ଟିକେ 5, 10, 15 ମିନିଟ୍ରେ ସରିଯିବ। ସେକେଣ୍ଡ ହାଫ୍ରେ ରହିବେ। ଏଇନା ବେଗୁନିଆ ବୋଲଗଡ଼ ବାହାରି ଯିବେ, 4ଟା ପରେ ଅଛନ୍ତି। ହଁ, ଆଜ୍ଞା, ନମସ୍କାର।
ଯୋଉମାନେ କହୁଛନ୍ତି ଆମେ ଥଇଥାନ କରିଦେବୁ, ତ କରିଦେବୁ।
ସାର୍ ନମସ୍କାର।
ଏ ବେଶ। ଭଙ୍ଗା ନ ହବା ମ୍ୟାଡ଼ାମ୍।
ମୁଁ ଆଉ ଭାଙ୍ଗିବିନି, ମୋର ରହିଲା ଦୋକାନ, ସେ କ'ଣ କରିବା କଥା କରନ୍ତୁ।
ହଁ।
ସାଇଡ୍।
ହଁ ମ୍ୟାଡ଼ାମ୍।
ସମସ୍ତେ ଭାଙ୍ଗିଛନ୍ତି, କିନ୍ତୁ ମୁଁ ଭାଙ୍ଗିନି। ମୁଁ ଦୋକାନ କରିକି ବସିଛି। ଯିଏ ଆସିବାର ଅଛି ଆସନ୍ତୁ। ମୋ ମ୍ୟାଡାମ ଅପରାଜିତା ମ୍ୟାଡାମ, ମୋ ଦୋକାନ ଭାଙ୍ଗିବନି, ଜମା ବି ଭାଙ୍ଗିବନି। ଏଇଟା ମୋ ଦୋକାନ, ମୋ କରିବା ଦୋକାନ।
ନା କ'ଣ?
ନା, ମୁଁ ତ ଖୋଲିନି କିଛି, ମୋ ଦୋକାନ ଆଣି।
ମୋ ଦୋକାନ ପଉଠା।
ଦୋକାନ କର। ଆପଣ ଟୋଟାଲ ଯାଆନ୍ତୁ ନା ଆଜ୍ଞା। ଆପଣ 100 ଜଣ ଅଛନ୍ତି, ଯଦି ଆପଣ 10 ଜଣ ଏମିତି ଦୋକାନ ଖାଲି କରିକି ପଳେଇବେ, ଆଉ 100 ଜଣ ଭୟ ହେଇଯିବେ। ତେଣୁକରି ଆପଣ ଟୋଟାଲ
ଝିଅ ଦେଖିଲେ ଟୋଟାଲ ଖୋଲି ଝିଅ ତ ଆଜ୍ଞା। ଝିଅ ପୁରା ଦୋକାନ।
ସକାଳୁ 5ରୁ ଉଠିକି।
ଟିକେ ସାଇଡ୍ କରି।
ସେ କଡ଼ରେ ନେଇକି ଦେ, ସାମ୍ନାରେ କର।
ସାଇଡ୍ ଦିଅ, ସାଇଡ୍।
ମାପେଲ ସାମ୍ନାରେ କର। ଭାଇ, ଟିକେ ସାମ୍ନାରେ।
ମୁଁ ଟିକେ ଗୋଟେ ମିନିଟ୍ କହିଦେବି, ତାପରେ
ମାପେଲ, ମାପେଲ, ମାପେଲ।
ମୁଁ ଟିକେ ଗୋଟେ ମିନିଟ୍ କହିବି। ବନ୍ଧୁଗଣ, ଆପଣଙ୍କୁ ସମସ୍ତଙ୍କୁ ଏ ଶୁଭ ସକାଳର ଅଭିନନ୍ଦନ। ବନ୍ଧୁଗଣ, ଏ ଯୋଉ ଆମର ଜାଭିୟର ଛକର ଯୋଉ ବ୍ୟବସାୟୀ ମହାସଂଘର ଭାଇମାନେ ଗତକାଲି ରାତିରେ ଆମକୁ ଗତକାଲି ଯେତେବେଳେ ଗତ 2-3 ଦିନ ଯେତେବେଳେ ପାର୍ଲାମେଣ୍ଟରେ ଆମର ସାଂସଦ ମହୋଦୟା ଥିଲେ, ସେତେବେଳେ ଆପଣମାନେ ମୋତେ ଯୋଗାଯୋଗ କରିଥିଲେ ଏ ଯୋଉ ସମସ୍ୟାକୁ ନେଇକି, ଆପଣଙ୍କର ବଜାର କମିଟି ସେଥିପାଇଁ ଆପଣମାନେ ମୋତେ ଯୋଗାଯୋଗ କରିଥିଲେ। ମୁଁ ଆପଣଙ୍କୁ କହିଥିଲି ଯେ ମ୍ୟାଡ଼ାମ ଆମର ବର୍ତ୍ତମାନ ସାଂସଦରେ ଉପସ୍ଥିତ ଅଛନ୍ତି, ସାଂସଦ ଯେତେବେଳେ ସଂସଦ ସରିବ ସେତେବେଳେ ଆପଣମାନେ ଭେଟିବେ। ତ କାଲି ଆମର ଶମ୍ଭୁ ଭାଇ, ସତୀଶ ଭାଇ, ଗିରୀଶ ଭାଇ, ଯୋଉ ପ୍ରମୁଖ ଭାଇମାନେ 7-8 ଜଣ କାଲି ଗଦା ଭାଇ ଆପଣଙ୍କ ଯୋଗାଯୋଗ କରି ଯାଇକି କାଲି ମ୍ୟାଡ଼ାମକୁ ଭେଟିକି ଆପଣମାନେ ଆସିଥିଲେ। ତ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କର ଯାହା ଦୁଃଖ ଅଛି ସେ କଥା ବୁଝିବା ପାଇଁ ମ୍ୟାଡ଼ାମ କହିଲେ ନା, ମୁଁ କାଲି ସକାଳେ ଯିବି, ତାଙ୍କୁ କ୍ଲିୟର କରନ୍ତୁ, ମୁଁ କାଲି ସକାଳେ ପହଞ୍ଚିବି। ସେଇ ଅନୁସାରେ ଆଜି ଆପଣମାନଙ୍କ ପାଖରେ ଆମର ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସାଂସଦ, ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ ନେତ୍ରୀ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଉତ୍ତର ଭୁବନେଶ୍ୱର ପ୍ରତିନିଧି ଯୁଗାଂଶୁ ଶେଖର ପଣ୍ଡା ମହୋଦୟ ଏବଂ ଆମର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ମଧ୍ୟ ଅଛନ୍ତି। ଯେ ଆପଣମାନଙ୍କ ଦୁଃଖ ସୁଖରେ ଆମେ ସାଥୀ ହେବୁ ଏବଂ ଆପଣଙ୍କର ଲଢ଼େଇ ଆମର ଲଢ଼େଇ, ସେଇ ଗୋଟେ ବାର୍ତ୍ତା ଦେବା ପାଇଁ ମ୍ୟାଡ଼ାମ ଆଜି ଆପଣମାନଙ୍କ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଶମ୍ଭୁ ଭାଇଙ୍କୁ ଅନୁରୋଧ କରିବି, ଆପଣଙ୍କର ସବିଶେଷ ତଥ୍ୟକୁ ମ୍ୟାଡ଼ାମଙ୍କ ଆଗରେ ଉପସ୍ଥାପନ କରିବେ। ଶମ୍ଭୁ ଭାଇ।
ସମସ୍ତଙ୍କୁ ମୋର ପ୍ରଣାମ ଆଉ ସମସ୍ତ ଭାଇମାନଙ୍କୁ ପ୍ରଣାମ। ମୁଁ ଆଜି ଏଠି ଦୀର୍ଘ 1985 ମସିହାରେ ଗୋଟେ ଜାଗାରେ ରହିଛି। ହଁ, ଯେତେବେଳେ 1918 ଯେତେବେଳେ ଆମର ସେଟା ଭାଙ୍ଗିବାକୁ ଚେଷ୍ଟା କଲେ, କହିଲେ ଏତିକି ପର୍ଯ୍ୟନ୍ତ ଭାଙ୍ଗ, ଆଉ ବାକି ଆମର ଏଇଟା ଭଙ୍ଗା ଯିବନି, ତମେ ଏଥର ଦୋକାନ କରି ଚଳ। ଆମେ ସବୁ ଭାଇମାନେ ସେଇ ଅନୁସାରେ କରିକି ଆମେ ଦୋକାନ କରି ଆମେ ଜିନିଷ ରହିଲୁ। ଯେତିକି ତା ଭାଙ୍ଗି ନେବା, ଡ୍ରେନ୍ କରିବା, ଫୁଟପାଥ କରିବା, ସବୁ କରିସାରିଲା ପରେ ତ ଆମେ ରହିଥିଲୁ। ଏଇ ଦୀର୍ଘ କେଇ ଦିନ ଧରି ଆସିକି ଆମକୁ ସେଠୁ କ'ଣ କହିଲେ? କହିଲେ ନା ଆଉ ଦୋକାନ ପଛକୁ ଯିବ। ନା କେତେ ଯିବ? ନା ଯେତେବେଳେ ଆମର ସେ ବିଏମସି ସୁପରଭାଇଜର କହିଲେ, ଯୋଉ ପ୍ରଥମ ଦାଗ ଯୋଉ ଦେଇଥିଲୁ ସେଇ ଦାଗ ପର୍ଯ୍ୟନ୍ତ ଯିବ, ସେତେବେଳେ ତମେ କଲନି, ଆଉ ପ୍ରଥମ ଦାଗ ଯେତିକି ଅଛି ସେତିକି ରହିବ। ପ୍ରଥମ ଦାଗ କହିଲେ ମାତ୍ର ଫୁଟପାଥରୁ 5 ଫୁଟ 6 ଫୁଟ ଖଣ୍ଡ ହଉଛି ଏତିକିରେ। ତ ଆମେ କହିଲୁ ଠିକ ଅଛି। ଏବେ ଆମର ଯୋଉମାନେ ଏଠି ପ୍ରତିନିଧି ଅଛନ୍ତି, ଯୋଉ 2 ଜଣ 16 ଆଉ 20ରେ, ସେମାନେ ଆମକୁ କିଛି କରୁଛନ୍ତି ନା କରେଇ ଦଉଛନ୍ତି? ତାଙ୍କର ଏପର୍ଯ୍ୟନ୍ତ ଭାଗ ଛିଡ଼ିନି। ସିଏ କହୁଛି ଏଟା ମୋର, ଇଏ କହୁଛି ମୋର। ମୋ ପଛଟା ଆଉ କେହି ନାହାନ୍ତି, ଏ ଭାଇମାନେ ସବୁ ତାଙ୍କ କଥାରେ ଚାଲିଛନ୍ତି ସମସ୍ତେ। ତ ସେଥିପାଇଁ ମୁଁ ଆଉ କହିଲି କଣ କରିବି, ଏକୁଟିଆ ମୁଁ ଆଉ କଣ କହିପାରିବି ଆଉ। ତ ସେଥିପାଇଁ ମୁଁ ଖାଲି ସାମ୍ନା ଦୋକାନଟା ମୋର ଖୋଲି ଦେଇଛି, ଦେଖିବି। ଆଉ ଯଦି ଘର ଭାଙ୍ଗୁଛି, ମୋର ସବୁ କିଛି ଡକୁମେଣ୍ଟ ଅଛି ବିଏମସିର, ରାୟ ନମ୍ବର ଠାରୁ ନେଇକି ସବୁ କିଛି ଫାସିଲିଟି ମୁଁ ଯାହା ପାଇଛି ସବୁ ବିଏମସିରୁ ସବୁ କିଛି ଅଛି, ଟ୍ୟାକ୍ସ ବି ଦଉଥିଲି, ତ ମୋ ରାୟ ନମ୍ବର ବି ଅଛି ମୋର ରହିବା ପାଇଁ। ତ ବର୍ତ୍ତମାନ କାଲି ଯେତେବେଳେ ଇଏ ହେଲା, ମୋର ସବୁ ଭାଙ୍ଗିଦେବା ପାଇଁ ମୁଁ ଚେଷ୍ଟା କରୁଛି, ମୁଁ ରହିବି କୋଉଠି? ମୁଁ ସେଥିପାଇଁ ମ୍ୟାଡ଼ାମ ଅନୁରୋଧ କରୁଛି, ଆମେ ବେପାରୀ ଭାଇ କେମିତି ବଞ୍ଚିବୁ, ଆପଣ ସେତିକି ଟିକେ ଆମ ପାଇଁ ଟିକେ କିଛି କାର୍ଯ୍ୟ କରନ୍ତୁ।
ଏଇପଟୁ ଆସନ୍ତୁ।
କୋଉ ପର୍ଯ୍ୟନ୍ତ ଆମର ଦୋକାନ ଅଛି, କେତେ ଦୋକାନୀ ଭାଇ ଆମର ଅଛନ୍ତି, ବୁଝିପାରିଲେ? କଣ କ୍ଷତିଗ୍ରସ୍ତ ହଉଛନ୍ତି?
ମୁଁ ଗୋଟେ ଜାଭିୟରର ଦୋକାନୀ ହିସାବରେ ମୁଁ ସମସ୍ତଙ୍କୁ କହୁଛି, ମ୍ୟାଡ଼ାମକୁ ନମସ୍କାର। ଆମର ବିଏମସି ବାଲା ଆସିଥିଲେ, ଆସିକିରି କେବଳ ଆଲାଉନ୍ସ କରିକି ପଳେଇଥିଲେ ଯେ ଆମେ ଏତିକି ଭାଙ୍ଗିବୁ, ଏତିକି ଭାଙ୍ଗିବୁ, ତମେ ସବୁ ଜିନିଷ ଦୋକାନ ଖାଲି କରିଦିଅ। ଏବେ ହବ ଆପଣ ଯେତେବେଳେ ସାଂସଦ ଥିଲେ, ପ୍ରାୟ ଶୁକ୍ରବାର, ମଙ୍ଗଳ, 5 ଦିନ ତଳେ ହବ, 5 ଦିନ ତଳେ ହବ, ମଙ୍ଗଳବାର ଦିନ ହେଇଥିଲା। ହଁ, 7 ତାରିଖ ଦିନ ସେଦିନ ହେଇଥିଲା। ଆଲାଉନ୍ସ କରିକି ଯାଇଥିଲେ, 3 ଦିନ ଆମେ ଟାଇମ୍ ଦଉଛୁ, ଆପଣ ସବୁ ଜିନିଷ ଉଠା ଉଠି କରିଦିଅନ୍ତୁ, ତାପରେ ଆମେ ଆସିକିରି ଆପଣଙ୍କର ଆମେ ନିଜେ ଭାଙ୍ଗିବୁ ନା, ଆପଣ ନିଜେ ଭାଙ୍ଗି ଦିଅନ୍ତୁ, ତାପରେ ଆମେ ମାପିକିରି ଆମର ରୋଡ଼ ଗଲା ପରେ ତାପରେ ପଛରେ ଆପଣ କରିବେ। ତାପରେ ଆପଣ ସେତେବେଳେ ଟାଇମ୍ରେ ନଥିଲେ, ଆମେ କଣ୍ଟାକ୍ଟ କରିଥିଲୁ ସାର୍ଙ୍କୁ, ସିଏ କହିଲେ ଯେ ଆପଣ ସଂସଦରେ ଅଛନ୍ତି, ଆସିଲା ପରେ ଆମେ ଆପଣଙ୍କ ସହିତ ଡିଟେଲ୍ କଥା ହେବୁ। ତାପରେ ଜେଡିସି ସାର୍ଙ୍କ ପାଖକୁ ଆମେ ବି ଯାଇଥିଲୁ, ସିଏ କହିଲେ ତମକୁ କିଏ କହିଲା ଆମର ଏଠି ଦୋକାନ କରିବା ପାଇଁ?
ଆମେ କହିଲେ ଆମର ତ ଲୋକ ଓଡ଼ିଶାରେ ତ ଜାଣିଛନ୍ତି ଯାହା ଯେମିତି ଶିକ୍ଷା ବ୍ୟବସ୍ଥା ଅଛି, କେହି ତ ଚାକିରି ପାଇବାରେ ଯୋଗ୍ୟ ନାହିଁ। ଯଦି ଆମେ ଯଦି ଚାକିରି ଗୋଟେ କରିକି ପାଠ ପଢ଼ିକି ଯଦି ଗୋଟେ ରୋଡ ସାଇଡ୍ରେ ଆମେ ବେପାର କରିକି ଆମେ କୁଟୁମ୍ବ ପୋଷୁଛୁ, ଆପଣଙ୍କର ଅସୁବିଧା କ'ଣ ହେଉଛି? ଆମେ ତ ବହୁତ ଦିନ ହେଲା ଏଠି ଅଛୁ, ଏବେ ଆଜି ନୁହଁ କି କାଲି ନୁହଁ। କିଏ ଆସିଛି 20 ବର୍ଷ, 25 ବର୍ଷ, 30 ବର୍ଷ, କିଏ 10 ବର୍ଷରେ ବି ଆସିଛି, କିଏ ଭଡ଼ା ନେଇକି କରିଛି। ସମସ୍ତଙ୍କ ପେଟ ପାଟଣା କଥା। 150 ଘର ଦୋକାନ ଅଛନ୍ତି, ତା ପଛରେ ପଛରେ ଘର ବି ଅଛି ଆହୁରି 200 ଟଙ୍କା। ଯଦି ଆପଣ ଏତିକି ରାସ୍ତା ଯିବେ, ଠିକ୍ ଅଛି। ଆପଣ ଯଦି ଆପଣ ଏପଟେ ଅଛି, ଏପଟେ ବି ଅଛି, ଦୁଇଟା ଯାକ ଅଛି ଆପଣଙ୍କର ଇଏ କରିବା ପାଇଁ। ତାପରେ ପଛକୁ ଯଦି ନେଉଛନ୍ତି ଆପଣ, ଯେମିତିକି ସମସ୍ତଙ୍କ ପାଇଁ ସୁବିଧା ହେବ, ଅଳ୍ପରେ କିଛି କରିଦେଲେ କିଛି ଲୋକଙ୍କର ଯିବ, ଆଉ ଯେଉଁମାନେ ରହିଯିବ ସେମାନଙ୍କୁ ଥଇଥାନ କରିଦେଲେ ସିଏ ବି ଅଳ୍ପରେ ସମସ୍ତଙ୍କର ହେଇଯିବ। ଯଦି ସେ 25 ଫୁଟ ନେବାକୁ ଚାହୁଁଛନ୍ତି, କାହାର ଦୋକାନ ଗୋଟିଏ ରହିବନି କି କାହାର ବି ଗୋଟେ ଘର ରହିବନି। ସେଇ ହିସାବରେ 500 ଲୋକ ଏଠି ଦୋକାନ ଘର ମିଶିକି 500 ଲୋକଙ୍କର ରହିବ, ଭାଙ୍ଗିବ। ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ଯାଇ ଟିକେ ଇଏ କରୁଛୁ। ଆପଣ ବିଏମସିରେ 500 ଦୋକାନ ପ୍ଲସ୍ ଘର ସବୁ ମିଶେଇକି, ଦୋକାନ ବି କାହାର ଅଛି, ଆଗରେ ଦୋକାନ ଅଛି, ପଛରେ ଘର ଅଛି, ସେମାନେ 25 ଫୁଟ ଯେତିକି ମାପିଛନ୍ତି, ଆମର ଥଇଥାନଟା ଦରକାର। ଆମେ ମନା କରୁନୁ ଆମେ ଭାଙ୍ଗିବା ପାଇଁ। ଯଦି ଆମକୁ ପ୍ରଥମେ ଥଇଥାନ କରିକି ଭାଙ୍ଗିବେ, ଆମେ ସେଇଟାକୁ ସ୍ୱାଗତ କରିବୁ।
ଆଉ କିଏ କହିବେ? ଗିରୀଶ ଭାଇ, ଆଉ କିଏ କହିବେ? ସତୀଶ ଭାଇ।
ନାଇଁ, କାଲି ଆସିନଥିଲେ, ସିଏ ଆସିଥିଲେ ଯେତେବେଳେ ଆମକୁ କହିଥିଲେ ଖାଲି କରିବା ପାଇଁ। ଆମେ ଜିନିଷ ଉପରେ ରିସ୍କ ନେବାକୁ ଚାହୁଁନଥିଲୁ, ଯେହେତୁ ଆମର ବିଏମସି ବାଲା ବିନା ପରମିଶନରେ, ବିନା ଇଏରେ ଆସିକି ଜେସିବି ଲଗେଇ ଦଉଛନ୍ତି, ଆମର ଜିନିଷ ବି ଜିନିଷ ଲଯିବ, ଜାଗାକୁ ଜାଗା ଯିବ। ସେଇଥିପାଇଁ ଆମେ କେବଳ କ'ଣ କରୁଛୁ ନା ଜିନିଷ ଟିକେ ଖାଲି କରିଦେଇକି ଆମେ ବସିଛୁ, ଯେହେତୁ ଡର ଲାଗୁଛି। କାହିଁକିନା ଏବେ ହକି ଟାଇମରେ ମଧ୍ୟ ରାତିରେ ଆଲାଉନ୍ସ କରିକି ସକାଳେ ସବୁ ଜେସିବି ଚଢ଼େଇ ଦେଇକି ସବୁ ବହୁତ ଲସ୍ କରିଦେଲେ। ସେଥିପାଇଁ ଆମେ ଏମିତିରେ ବହୁତ ଜିନିଷ ପାଇଁ ରିସ୍କ ନ ନେଇକିରି ଆମେ ଇଏ କରୁଛୁ। ମାପଚୁପ ବିଏମସି ବାଲା ଏପର୍ଯ୍ୟନ୍ତ ମାପଚୁପ କରିବାକୁ ଆସିନାହାନ୍ତି। କେବଳ ଯୋଉମାନେ ରୋଡ କଣ୍ଟ୍ରାକ୍ଟର ସେମାନେ ଆସିକି ମାପିକି ପଳେଇ ଯାଉଛନ୍ତି। ଇଏ ଥରେ ମାପି ଦଉଛନ୍ତି, ସିଏ ଥରେ ମାପି ଦଉଛନ୍ତି। ଦି ଜଣଙ୍କର ୱାର୍ଡର ବି ତାଙ୍କର ବି କାଉନସିଲର ଯୋଉମାନେ ଅଛନ୍ତି ସେଇମାନେ ବି ଆସିକି ଇଏ ମାପି ଦଉଛନ୍ତି, ସିଏ ମାପି ଦଉଛନ୍ତି 26 ଫୁଟ ତାଙ୍କର।
ଆପଣ ଆମ ଗାଁକୁ ଯାଇଥିଲେ, ମୁଁ ଏଇଦିନ ଆପଣଙ୍କୁ ଦେଖା ହେଇଛି ନୟାପାଟଣା ଯାଇଥିଲେ, ମୁଁ ଏଇଦିନ ଉପସ୍ଥିତ ଥିଲି। ଆଉ ଯାହା ଭାଙ୍ଗିବେ ଏଥିରେ ଆମର କିଛି
ଥଇଥାନ କରିକି।
ହଁ, ଥଇଥାନ କରିକି ଆମକୁ ଟିକେ ଜାଗା ଦଉ, ଏତିକି ରିକ୍ୱେଷ୍ଟ। ମୋର କିଛି ନାହିଁ, ମୁଁ ଦୋକାନ ଟିକେ କରିକି ବୁଢା ଲୋକ ଚଳୁଛି ଆଜ୍ଞା। ମୋର ପାନ ଦୋକାନ, ମୁଁ ବୁଢା ଲୋକ, ଟିକେ ଚଳିବା ପାଇଁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ କଣ କହିବି? ଆମର ଗାଁ ନୟାପାଟଣା ଆପଣ ଯାଇଥିଲେ, ଆଉ ପର ମୁହୂର୍ତ୍ତରେ ମୁଁ
ଆଉ ଜଣେ କହିବେ।
ଆମେ ଯିବେ।
ମ୍ୟାଡ଼ାମ ନମସ୍କାର। ମୋର କହିବା କଥା ହଉଛି, ସମସ୍ତେ ଗରିବ ଲୋକମାନେ ଆମେ ଜୀବିକା ନିର୍ବାହ କରୁଛୁ। ଆମକୁ ଆଗରେ ଥଇଥାନ ଦିଅନ୍ତୁ, ତାପରେ ଭାଙ୍ଗନ୍ତୁ। ମ୍ୟାଡ଼ାମ ପ୍ରଥମେ ଆସିକି ଆଗରେ ଗୋଟେ ଡେମୋ ଦେଖେଇଦେଲେ, ସେଇମାନେ ଲୋକମାନେ ଜୀବନ ବିକଳରେ ଜିନିଷ ପାତି ହେଲେ ଦେଲେ ଏଜବେଷ୍ଟ ଖୋଲିଲେ। ଆମର କହିବା କଥା ହଉଛି, ଆମେ ସମସ୍ତେ ଯେତେବେଳେ ଆମେ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଗାଡି ଆସିବ ଆମେ ସମସ୍ତେ ବିରୋଧ କରିବା ଏକ ସ୍ୱରରେ। ଆମକୁ ଆଗେ ଥଇଥାନ ଦିଅ, ତାପରେ ଆମକୁ ରାସ୍ତା ନିଅ। ଆମେ ରାସ୍ତା ନେବା ପାଇଁ ଅବରୋଧ କରିବୁ, କାରଣ ସେମାନେ ଯେତେବେଳେ ଆବଶ୍ୟକ ରାସ୍ତା ନିଅ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ଆମେ ସମସ୍ତେ ଏକ ସ୍ୱର, ସମସ୍ତେ ଆମେ ପ୍ରତିବାଦ କରିବା, ଲଢେଇ କରିବା। ହଉ ଆଜ୍ଞା, ମୁଁ ଏତିକି କହିବି।
ଏଇଟା ହିଁ ଶୁଣିବାକୁ ଚାହୁଁଥିଲି।
ସମ୍ମାନୀୟ ସ୍ଥାନୀୟ ସାଂସଦ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟ, ମୋର ଉଠା ଦୋକାନୀ ଭାଇମାନେ, ଭଉଣୀମାନେ ଏବଂ ଏ ଅଞ୍ଚଳରେ ରହୁଥିବା ଦୀର୍ଘ 30 ବର୍ଷ କାଳ ରହୁଥିବା ମୋର ଅତି ପ୍ରିୟ ବନ୍ଧୁମାନେ, ଆଜି ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଲା ଯେ ଆପଣମାନେ ସମସ୍ତେ ଏକାଠି ହେଇସାରିଲେଣି। କିନ୍ତୁ ମୁଁ ଯେତେବେଳେ ଆଜି ସକାଳେ ଆସିଲି, ମୁଁ ଦେଖିଲି ଆପଣଙ୍କୁ କାଲି କେବଳ ବିଏମସି କହିଛି, ଆପଣ ତିନିଟା ଦୋକାନ ଭାଙ୍ଗି ସାରିଲେଣି।
ଯଦି ବିଏମସି କହିଦେଲେ ଆପଣ ତିନିଟା ଦୋକାନ ଭାଙ୍ଗିଦେବେ, ତାହେଲେ ବିଏମସି କାଲି ସକାଳୁ ଏଠି ଆସିକିରି ଟିକେ ଚାଲିକି ପଳେଇଲେ ଆପଣଙ୍କ ସବୁ ଯାକ ଦୋକାନ ଭାଙ୍ଗିଯିବ। ତାହେଲେ ଆପଣ ଥଇଥାନ ହେଇପାରିବେ ନାହିଁ। ତେଣୁ ପ୍ରଥମ ଆମର ନିଷ୍ପତ୍ତି ହେବା ଦରକାର। ଆମକୁ ପ୍ରଥମେ ଆମର ଏଠି ଡ୍ରେନ୍ ଅଛି, ତାପରେ ଫୁଟପାଥ ଅଛି, ଏଇଠି ଭାଙ୍ଗିବାର କିଛି ଆବଶ୍ୟକତା ନାହିଁ। ଯଦି ଠିକ ଅଛି, ଯଦି ଭାଙ୍ଗିବା ପାଇଁ ବିଏମସି ଚାହୁଁଛି, ପ୍ରଥମେ ଥଇଥାନ କରୁ, ତାପରେ ଆମର ଭାଙ୍ଗିବା କଥା ଚିନ୍ତା କରୁ। ତାପରେ ଆପଣମାନେ ପଚାରିବେ ଯେ ଆମେ କେମିତି ବିଏମସି ଅପୋଜ କରିବୁ। ଯେତେବେଳେ ବିଏମସି ଗାଡି ଆସିବ, ଆପଣ ମହିଳା ପୁରୁଷ ହେଇକିରି 500 ରାସ୍ତାରେ ଶୋଇପଡନ୍ତୁ, କୌଣସି ଗାଡି ଆପଣଙ୍କୁ ଏଠି ଅଟେଇ ପାରିବ ନାହିଁ। ଆପଣଙ୍କ ମନରେ ସେ ତାକତ ରହିବା ଦରକାର ଏବଂ ସମସ୍ତେ ଏକାଠି ହେବା ଦରକାର। କର୍ପୋରେଟର ତ ଆସିବ, ବହୁତ କଥା କହିବ, ମୁଁ ଏହା କରିଦେବି, କିନ୍ତୁ କର୍ପୋରେଟର ନିଜ ସ୍ୱାର୍ଥ ପାଇଁ କହିବ, ଆପଣମାନଙ୍କ ପାଇଁ କିଛି କହିବ ନାହିଁ ଆଉ କିଛି କରିବ ନାହିଁ। ତେଣୁ ଏଠି ଯୋଉ ଦୁଇଟି କର୍ପୋରେଟର ଆପଣଙ୍କୁ ଆସିକିରି ସବୁ କହୁଛନ୍ତି, ରାସ୍ତା ମାପୁଛନ୍ତି, କର୍ପୋରେଟର ଅଧିକାର ନାହିଁ ରାସ୍ତା ମାପିବା ପାଇଁ। କର୍ପୋରେଟରକୁ ବି ବିରୋଧ କରନ୍ତୁ। ଆପଣ ସମସ୍ତେ ମିଶିକି ବିରୋଧ କରନ୍ତୁ କର୍ପୋରେଟର। ତେଣୁ ଆପଣ ବର୍ତ୍ତମାନ ସମସ୍ତେ ନିଷ୍ପତ୍ତି ନିଅନ୍ତୁ। ଆଜି ପୁଣି ଆଉଥରେ ଆପଣ ଏକାଠି ହୁଅନ୍ତୁ ଏବଂ ସମସ୍ତେ ଶପଥ ନିଅନ୍ତୁ ଯେ ବିଏମସି କି ଆମେ କୌଣସି ପ୍ରକାର ବିଏମସି ଗାଡି ଆସିଲେ ଆମେ ତାକୁ ସୁଯୋଗ ଦେବା ନାହିଁ ଏ ଭିତରେ ଚଢିବା ପାଇଁ, କି ବିଏମସି ଅଫିସରକୁ ଏଠିକି ଆଲାଉ କରିବା ନାହିଁ। ଯଦି ଏହା ହୁଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଥମେ ଥଇଥାନ କରିବେ, ତାପରେ ବିସ୍ଥାପନ କରିବେ। ମ୍ୟାଡାମଙ୍କର ଗୋଟିଏ କଥା ସଦାବେଳେ, ଯେତେବେଳେ କମିଶନର ଥିଲେ, ଥଇଥାନ ପ୍ରୋସେସ ପ୍ରଥମେ ଆରମ୍ଭ କରିଥିଲେ ଅପରାଜିତା_ଷଡ଼ଙ୍ଗୀ ମହୋଦୟା, ଆଉ ତାପରେ କୌଣସି କମିଶନର କିଛି କରିନାହାନ୍ତି। ତେଣୁ ଆଜି ଯାହା କରିବେ ଏ ସ୍ଥାନୀୟ ସାଂସଦ ହିଁ କରିବେ। ତେଣୁ ଆମେ ସମସ୍ତେ ସ୍ଥାନୀୟ ସାଂସଦଙ୍କ ଉପରେ ବିଶ୍ୱାସ କରିବା ଏବଂ ଭରସା କରିବା, ତାଙ୍କରି କଥାରେ ଆମେ ଯିବା। ଆମେ ବର୍ତ୍ତମାନ ସାଂସଦଙ୍କୁ ବିପଦ ଶୁଣିବା।
ଏଇପଟୁ ପଳେଇ ଆସନ୍ତୁ ଭାଇ, ଏଇପଟୁ ପଳେଇ।
ଅଛି ସେଠି ବୋର୍ଡ ହେଇଛି। ହଁ, ହେଲା।
କହିବେ?
ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଭୁବନେଶ୍ୱର ସାଂସଦ ମହାଶୟା। ଆଉ ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ପାଖରେ ସୁଖ ଦୁଃଖରେ ଉପସ୍ଥିତ ରହୁଛନ୍ତି। ଆଉ ଏଠି ଯେତିକି ସବୁ ଅଛନ୍ତି ଆମର ଦୋକାନୀ ବନ୍ଧୁମାନେ, ବର୍ତ୍ତମାନ ବିଏମସି ନୋଟିସ ତ ଦେଇଛି, କିନ୍ତୁ ମାନେ ସେ ସହସା ଆସିକି ଏମିତି ଉଠେଇବା କଥା ନୁହଁ। ଏଇଥିପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ସାଥିରେ ଆମେମାନେ ବି ଅଛୁ ଆଉ ସାଂସଦ ମହାଶୟ ବି ଅଛନ୍ତି। ବର୍ତ୍ତମାନ ଯେମିତି ଯୁଗାଂଶୁ ଭାଇ କହିଲେ, ଆମେ ସମସ୍ତେ ଏକଜୁଟ ହେଇକି ଯୋଉଦିନ ଆସିବେ ସମସ୍ତେ ରାସ୍ତାରେ ଠିଆ ହେଇ ପଡ଼ିବା, ତେବେ ଯାଇକି ଆମେ ତାଙ୍କୁ ବିରୋଧ କରିପାରିବା। ଫାଷ୍ଟ ହଉଛି ଥଇଥାନ, ତାପରେ ଯାହା ଭଙ୍ଗାଯିବା କଥା। ଅଧିକା ନ କହି।
ବନ୍ଧୁଗଣ, ମୁଁ ଖାଲି ଆପଣମାନଙ୍କୁ ଗୋଟେ କଥା ଝଲକ ରଖିବାକୁ ଚାହେଁ। ଦୀର୍ଘ କମ ଦିନ ତଳେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଏ ଯୋଉ ସାଲିଆ ସାହି ବାଁ ପଟ ଯୋଉଟା କି ଆପଣଙ୍କର ଭାଙ୍ଗିବା ପାଇଁ 100 ଫୁଟ ରାସ୍ତା କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲେ ବିଏମସି ଏବଂ ସରକାର ଯେ ଆମେ 100 ଫୁଟର ରାସ୍ତା ନୟାପଲ୍ଲୀ ପଟକୁ ଖୋଲିବୁ, ଏବଂ ସେଇ ଆଧାରିତରେ ଶତାଧିକ ସଂଖ୍ୟାରେ ଆମର ସାଲିଆ ସାହିର ଭାଇମାନେ ଯାଇକି ସାଂସଦଙ୍କ ପାଖରେ ପହଞ୍ଚିଥିଲେ। ଏବଂ ସାଂସଦ ଆଜି ଆପଣମାନଙ୍କୁ ଯୋଉ କଥା କହିଲେ, ସେଦିନ ମଧ୍ୟ ଗୋଟିଏ କଥା କହିଥିଲେ ଯେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଆନ୍ଦୋଳନ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି ଏବଂ ଆପଣଙ୍କର ସ୍ୱାର୍ଥ ପାଇଁ ମୁଁ ଲଢିବି। ଏବଂ ତାର ଫଳସ୍ୱରୂପ 3 ବର୍ଷ ପରେ ପ୍ରଥମ ଥର ପାଇଁ ସାଂସଦ ବିଏମସି ବୈଠକକୁ ଯାଇଥିଲେ। ଆପଣମାନେ ସମସ୍ତେ ମିଡିଆରେ ଦେଖିଥିବେ, ଦେଖିଛନ୍ତି ନା ଦେଖିନାହାନ୍ତି? ଏବଂ ସେଠି ପ୍ରଥମ ଗୋଟିଏ କଥା ଉଠେଇଥିଲେ ଯେ ଯୋଉମାନେ ଉଠା ଦୋକାନୀ ଅଛନ୍ତି, ଆଗ ତାଙ୍କର ସ୍ଥାୟିତ୍ୱ, ତାପରେ ବିସ୍ଥାପନ। ଏବଂ ଦ୍ୱିତୀୟ କଥା କହିଥିଲେ, ଯୋଉ ବସ୍ତି ବାସିନ୍ଦା ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ବର୍ତ୍ତମାନ ଯେତେବେଳେ ଆପଣ ଭାଙ୍ଗିବେ, ଆଗ ତାଙ୍କୁ ଜାଗା ଦେବେ, ପଟ୍ଟା ଦେବେ, ଘର ଦେବେ, ତାପରେ ତାଙ୍କ ହାତ ମାରିବେ। ଏ କଥା ବିଏମସିରେ ଉଠେଇଥିଲେ। ଏବଂ ତାପରେ ଯୋଉଦିନ ସାଲିଆ ସାହିରେ ସେମାନେ ଶତାଧିକ ସଂଖ୍ୟାରେ ଥିଲେ, ସାଂସଦ ମହୋଦୟା ସେଦିନ ଯୁଗାଂଶୁ ଭାଇଙ୍କ ସହିତ ଆମେ ସମସ୍ତେ ସେଠିକି ଆସିଥିଲୁ। ଏବଂ ଯେତେବେଳେ ପହଞ୍ଚିଛନ୍ତି, ମ୍ୟାଡାମ ସେ କଥା ତାଙ୍କ ପାଖରେ ରଖିଲେ, ସେଦିନ ହଜାରରୁ ଉର୍ଦ୍ଧ୍ୱ ଲୋକ ସେଠି ଉପସ୍ଥିତ ଥିଲେ। ବନ୍ଧୁଗଣ, ସେଇଦିନଠୁ ଏ କଥାର ଶେଷ ହେଲା, ତାଙ୍କ ଭାଙ୍ଗିବା ମଧ୍ୟ ସ୍ୱପ୍ନକୁ ଗଲା ଏବଂ ଆଜି ଲୋକ ପୁଣି ଥଇଥାନରେ ରହିଲେ। ବନ୍ଧୁଗଣ, ସେଥିପାଇଁ ଆମେ କହିବାର କଥା ହଉଛି, ଏ ଏକତା ହିଁ ବଳ, ଏ ଦ୍ୱିତୀୟ କଥା କିଛି ନାହିଁ। କିନ୍ତୁ ଆପଣମାନଙ୍କ ପାଖରେ ଆପଣ ଯାହାକୁ ହୃଦୟରୁ ସହିତ ଅଧିକ ଭଲ ପାଆନ୍ତି, ଯାହାକୁ ଆପଣ ଓଡ଼ିଶା ଭୁବନେଶ୍ୱର ମାଟିରୁ ଦିଲ୍ଲୀ ଦରବାରକୁ ପଠେଇଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ ଆପଣଙ୍କର ସାଂସଦ ମହୋଦୟା, ସେ ଆପଣଙ୍କର ନେତୃତ୍ୱ ହିସାବରେ ଆପଣଙ୍କ ସହିତ 24 ଘଣ୍ଟା ଅଛନ୍ତି। ଆମେ ମଧ୍ୟ ତାଙ୍କର କର୍ମୀମାନେ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଆପଣମାନେ ଯୋଉ ଆପଣଙ୍କର ହକ୍ ପାଇଁ, ଯୋଉ ପେଟ ପାଇଁ ଲଢିବା କଥା, ଆଜି ପେଟର କଥା ଅଛି ଆଜ୍ଞା, ଏଠି ପେଟର କଥା ଅଛି। ଯେତେବେଳେ ପେଟକୁ ଲାତ ମାରୁଛନ୍ତି, ସେ କର୍ପୋରେଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ସରକାର ହୁଅନ୍ତୁ, ଓପାଡ଼ିକି ଫୋପାଡ଼ିବା ଶିଖନ୍ତୁ। ଆପଣମାନେ ଫୋପାଡ଼ନ୍ତୁ, ଓପାଡ଼ିକି ଏକତ୍ରିତ ହୁଅନ୍ତୁ, ରାସ୍ତା ଜାମ କରନ୍ତୁ। ବିଏମସି ଆଗରେ ଆପଣ ଅହିଂସାରେ ଆନ୍ଦୋଳନ କରନ୍ତୁ, ହିଂସାର ଆବଶ୍ୟକତା ନାହିଁ। ଏବଂ ଆପଣଙ୍କ ପାଖରେ ଯୋଉ ନେତା ଅଛନ୍ତି, ନିଶ୍ଚିତ ଦେଖିବେ ଯେମିତି ସାଲିଆ ସାହି ଭାଙ୍ଗିବା ବନ୍ଦ ରହିଲା, ସେମିତି ଦୋକାନ ଭାଙ୍ଗିବା ବନ୍ଦ ରହିବ, ଆପଣଙ୍କୁ ରୋଜଗାର ପୁନର୍ବାର ରହିବ, ଏଥିରେ ଦ୍ୱିମତ ନାହିଁ। ମୁଁ ଯୁଗାଂଶୁ ଭାଇଙ୍କୁ ଅନୁରୋଧ କରୁଛି ଦୁଇ ଶବ୍ଦ।
ମ୍ୟୁନିସିପାଲିଟିର କମିଶନରଠୁ ଆରମ୍ଭ କରିକିରି ଚପରାଶି ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ ସାଲିଆ ସାହିକୁ ଉଚ୍ଛେଦ କରିବା ପାଇଁ। ମ୍ୟାଡାମ ଆହ୍ୱାନ ଦେଲେ ଯେ ପ୍ରଥମେ ଥଇଥାନ, ତାପରେ ବିସ୍ଥାପନ। ଏବଂ ମ୍ୟାଡାମ ନିଜେ ଯାଇକି ସାଲିଆ ସାହିରେ ଯୋଉ ହଜାର ହଜାର ଜନତା ଏକତ୍ରିତ ହେଇଥିଲେ, ମ୍ୟାଡାମ ଏବଂ ଆମେ ମ୍ୟାଡାମଙ୍କର ସହକର୍ମୀ ଆମେ ସମସ୍ତେ ଯାଇକି ସେଠି ଯେତେବେଳେ ପହଞ୍ଚିଲୁ, ସେତେବେଳେ ନିଷ୍ପତ୍ତି ସରକାର ନେଲା ଯେ ଆମେ କୌଣସି ପ୍ରକାର ବିସ୍ଥାପନ କରିବୁ ନାହିଁ, ପ୍ରଥମେ ଥଇଥାନ କରିବୁ। ବର୍ତ୍ତମାନ ମ୍ୟାଡାମ ଯୋଉଠିକି ଯାଉଛନ୍ତି ସେଠି ପ୍ରଥମେ ଥଇଥାନ ହଉଛି। ଆଉ ମ୍ୟାଡାମ ସାଲିଆ ସାହି ଯିବା ଦ୍ୱାରା ସାଲିଆ ସାହିରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେମାନେ ଯୋଉ 15 ଦିନ ସମୟ ଦେଇଥିଲେ, ସେ 15 ଦିନ ବର୍ତ୍ତମାନ 5 ମାସ ବିତିଗଲାଣି, ଆଜି ଯାଏଁ ଗୋଟିଏ ଘର ବି ଭାଙ୍ଗିଲେ ନାହିଁ। ତେଣୁ ଆପଣମାନଙ୍କ ସାଙ୍ଗରେ ମ୍ୟାଡାମ ଅଛନ୍ତି ଏବଂ ମ୍ୟାଡାମ ଯୋଉଠିକି ଯାଉଛନ୍ତି ବିଏମସି କୌଣସି ପ୍ରକାର ତାର ସତ୍ସାହସ ନାହିଁ ଏଇଠି ଭାଙ୍ଗିଦେବା ପାଇଁ। ତେଣୁ ଆପଣମାନେ ଆଜି ସମସ୍ତେ ଏଇ ଯୋଉ ଶପଥ ନେଇଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ। ସାଲିଆ ସାହିର ଯୋଉ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଗଦା ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ସେମାନଙ୍କଠୁ ଆପଣ ଶିଖନ୍ତୁ ଯେ ଏକତା କେମିତି କଲେ, ସେମାନେ କେମିତି ଏକାଠି ହେଲେ ଏବଂ ମ୍ୟାଡାମ କେମିତି ଯାଇକି ସେଠି ଭାଷଣ ଦେଲେ ଏବଂ ତା ଦ୍ୱାରା ମ୍ୟୁନିସିପାଲିଟି ସେଇଠୁ ହଟିଗଲା ଆଜି। ତେଣୁ ସେଇ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ଏବଂ ସମସ୍ତେ ଏକାଠି ହେଇକି ଆଗାମୀ ଦିନରେ, ଏଇ ଯୋଉ ଆଗାମୀ ଦିନରେ ବର୍ତ୍ତମାନ ଆପଣଙ୍କର ଭାଙ୍ଗିବା ପାଇଁ ଯୋଉ ଭୟ ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ସାଙ୍ଗ।
ମୁଁ ଏବେ ଅନୁରୋଧ କରିବି ଆମର ସାଂସଦ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେତେବେଳେ ନିଜ ପରିବାରରେ ଆମେ ରହୁଛୁ, ଆମେ କଣ ଠିଆ ହେଇକି କଥା ହଉଛୁ, ବସି କଥା ହଉଛୁ ନା ନାଇଁ? ମୋର ବହୁତ ପୁରୁଣା କଥା ମନେ ପଡିଗଲା, ଯେତେବେଳେ ଆମେ ଏଠି ଭେଣ୍ଡିଂ ଜୋନ୍ କରିଥିଲୁ, ଏ ଜେଭିୟର ଛକକୁ ଆସିକି ରାତିରେ ବୁଲିଥିଲି, ସେଇ କଥା ମନେ ପଡିଗଲା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋର ସହକର୍ମୀ ମାନେ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି। ଦେଖନ୍ତୁ, ଆଜି ସମସ୍ତେ ଏଠି ଅଛନ୍ତି, ମୁଁ ତାଙ୍କୁ ବି ନମସ୍କାର ଜଣାଉଛି। ଗୋଟିଏ ଜିନିଷ କହିବାକୁ ଚାହେଁ, ଯୋଉଟା କୁହାଗଲାନି, ମୁଁ ପୁନରାବୃତ୍ତି କରିବି ଯେ ଭୟ କରିବେ ନାହିଁ, ନିର୍ଭୟ ହେଇକି ଏଠି କାମ କରୁଥିବେ। ଦ୍ୱିତୀୟ କଥା ମୁଁ କହିବି, ଆଗ ଥଇଥାନ କଥା ହଉ, ଥଇଥାନ ପ୍ରସ୍ତାବ ଆସୁ, ଥଇଥାନ ପ୍ରସ୍ତାବ ଉପରେ ଆଲୋଚନା ହଉ, ଆଉ ଥଇଥାନ ପ୍ରସ୍ତାବ ଉପରେ ଆମର ସମର୍ଥନ ହଉ, ତାପରେ ବିସ୍ଥାପନ କଥା ଉଠିବ। ଏଇ କଥାଟା ଟିକେ ଆପଣ ସମସ୍ତେ ମନରେ ରଖିବେ। ଦେଖନ୍ତୁ, ଆପଣଙ୍କ ଭିତରେ କେତେ ଶକ୍ତି ଅଛି ଏଇଟା ଆପଣମାନେ ଜାଣିଛନ୍ତି। ସେ ଶକ୍ତିଟାକୁ ଚିହ୍ନଟ କରିକି ଆପଣଙ୍କୁ ବାହାର କରିବାକୁ ପଡିବ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଗତକାଲି ଆପଣମାନେ ସମସ୍ତେ ମୋ ପାଖକୁ ଆସିଥିଲେ। ଏଇଟା ବହୁତ ଭଲ କଥା। ଆପଣଙ୍କୁ ଲାଗିଲା ଯେ ନା, ଆମେ ଏଠୁ ଉଠିବୁ ନାହିଁ, ଭୟ କରିବୁ ନାହିଁ, ଆଉ ସଂସଦର ସାହାଯ୍ୟ ନେବୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣ ମତେ ନିମନ୍ତ୍ରିତ କଲେ, ଏତେ ଭଲ ଚା ଦେଲେ। ଚାଟା ବହୁତ ବଢିଆ ହେଇଛି, ବହୁତ ଧନ୍ୟବାଦ। ମୁଁ ସକାଳେ ବୁଲି ବୁଲି ଚା ପିଉଛି ସବୁ ଜାଗାରେ, ଯୋଉ ଯୋଉ ଜାଗାରେ କୋଉଠି ଅସୁବିଧା ଅଛି, କୋଉଠି ଲୋକମାନେ ଡାକୁଛନ୍ତି, ସମସ୍ୟା ଅଛି, ସେଠି ଯାଇକି ମୁଁ ଚା ପିଉଛି। ଆଜି ଆପଣଙ୍କ ପାଖରେ ମୁଁ ଚା ପିଇଲି। ମୁଁ ଅନୁରୋଧ କରିବି ଯେ ଯିଏ ଯୋଉଠି ଅଛନ୍ତି ଛାଡ଼ିବେ ନାହିଁ, ଜାଗା ଛାଡ଼ିବେ ନାହିଁ। ଏଟା କଥା ମୁଁ ବାରମ୍ବାର କହିବି। ଆପଣ ନିର୍ଭୀକ ଭାବରେ କାମ କରନ୍ତୁ। ମୁଁ ଆଉ ମୋ ସହକର୍ମୀ ଗଣ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆଗ ଆମେ ଥଇଥାନ କଥା ହବ, ତାପରେ ବିସ୍ଥାପନ କଥା ଉଠିବ। କିନ୍ତୁ ଏଇଟା କହିଲା ବେଳକୁ ମୁଁ କହିଦିଏ ଯେ ରୋଡ ସେଠି ଅଛି, ତାପରେ ପେଡେଷ୍ଟ୍ରିଆନ ଟ୍ରାକ୍ ଅଛି, ତାପରେ ଭାଙ୍ଗିବାର କୌଣସି ପ୍ରକାରର ଦରକାର ହିଁ ନାହିଁ, ଭାଙ୍ଗିବା ଦରକାର ହିଁ ନାହିଁ। 24 ବର୍ଷ ପ୍ରଶାସନିକ ସେବାରେ ଚାକିରି କରିକି ଆସିଛି। ଆମେ ଯଦି ଲୋକଙ୍କୁ ପ୍ରତାରିତ କରିବା, ତାହେଲେ ତା ତ କିଛି କହିହବ ନାହିଁ। କିନ୍ତୁ କୌଣସି ପ୍ରକାରର, ଅଂଗ୍ରେଜୀରେ ଆମେ କହୁଛୁ ଜଷ୍ଟିଫିକେସନ ନାହିଁ, କୌଣସି ପ୍ରକାର ଦରକାର ହିଁ ନାହିଁ। ଯଦି ଦରକାର ହେଇଥାନ୍ତା, ମୁଁ କହିଥାନ୍ତି ଉଠିଯାଅ, କିନ୍ତୁ ଦରକାର ହିଁ ନାହିଁ। ଯେହେତୁ ଏଠି ଚାଲିବା ପାଇଁ ବି ଜାଗା ଅଛି, ସେପଟେ ରୋଡ ଅଛି, ଡ୍ରେନ୍ ବି ଅଛି, ଆପଣ କାହିଁକି ସେଠି ଯୋଉମାନେ ବସିଛନ୍ତି ତାକୁ କାହିଁ ଭାଙ୍ଗିବେ? ତ ସେଥିପାଇଁ ବନ୍ଧୁଗଣ, ଆପଣମାନେ ଛାଡ଼ିବେନି ଜାଗା। ଆଉ ଗୋଟେ ମୋର ଅନୁରୋଧ, ସବୁବେଳେ ମୋର ସହକର୍ମୀ ମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହିବେ। ନିରଞ୍ଜନ ବାବୁ ଅଛନ୍ତି, ଜିଜ୍ଞାସୁ ବାବୁ ଅଛନ୍ତି, ଯୋଉମାନେ ଆମର ମାଲତୀ ଅଛନ୍ତି, ଯାହାଙ୍କ ସାଙ୍ଗରେ ଯୋଗାଯୋଗରେ ରହିବେ। ଆପଣ ଫୋନ କଲା ମାତ୍ରେ ସେମାନେ ଆସିବେ ଏଇଠି। ମନେ ରଖିବେ, ଆମେ ଅଛୁ। ଯଦି ଆପଣଙ୍କର ଇଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ମୁଁ କିଛି କହୁନାହିଁ। ଆପଣମାନେ ମୋ ଗଲା ପରେ ମତେ ଦେଖାଇ ଦିଅନ୍ତୁ, ରାସ୍ତା ଜାଗାଟା ଆମେ ଦେଖିଦେବୁ। ତାପରେ ଯଦି ଇଚ୍ଛା, ତାହେଲେ ଗୋଟେ ଆବେଦନ ସମସ୍ତଙ୍କ ଦସ୍ତଖତ ନେଇକି ମୋ ପାଖକୁ ଆଜିକାଲି ଭିତରେ ଦିଅନ୍ତୁ, ପଠେଇ ଦିଅନ୍ତୁ, ମୋ ପାଖକୁ ପଠେଇ ଦିଅନ୍ତୁ। ନିରଞ୍ଜନ ବାବୁକୁ ଦେଇଦେଲେ ବି ମୁଁ ପାଇଯିବି, କିମ୍ବା ଆପଣମାନଙ୍କ ଭିତରୁ ଜଣେ ଦି ଜଣ ଆସିକି ଦେଇଦିଅନ୍ତୁ। ଆବେଦନ ଦେଲେ ଭଲ, କାହିଁକି ଗୋଟେ ରିଟର୍ନ ହବ, ଲିଖିତ ଆକାରରେ ଆପଣ ନିଜର ଅଭିଯୋଗ କହିବା କଥା। ତ ଆପଣମାନେ ଲେଖି ଦିଅନ୍ତୁ ଯେ ଏତେ ବର୍ଷ, 30 ବର୍ଷ ହେଲାଣି ଆମେ ରହି ଆସିଛୁ, ଆଉ କୌଣସି ପ୍ରକାର ଦରକାର ନାହିଁ, କିନ୍ତୁ ଆମକୁ ଭାଙ୍ଗି ଦଉଛନ୍ତି, ଆମେ କୁଆଡ଼େ ଯିବୁ? ଏତେ ଏତେ ବର୍ଷ ଆମର ପିଲାମାନେ ଏଠି ବଡ଼ ହେଇଛନ୍ତି, ଆମେ ବୁଢ଼ା ହେଇଯାଇଛୁ, କିନ୍ତୁ ଆମକୁ ଏମିତି ବିସ୍ଥାପିତ କରୁଛନ୍ତି, ଆମ ସାଙ୍ଗରେ କୌଣସି ଆଲୋଚନା ବି କରିନାହାନ୍ତି। ତ ସେଥିପାଇଁ ଆପଣମାନେ ଭୟ କରିବେ ନାହିଁ, ନିର୍ଭୀକ ଭାବରେ କାମ କରନ୍ତୁ। କୌଣସି ପରିସ୍ଥିତିରେ ଜାଗା ଛାଡ଼ିବେ ନାହିଁ। ଯଦି ଜାଗା ଛାଡ଼ିବେ, ତାହେଲେ କିଛି କରିହବ ନାହିଁ। ନିଜର ଅଧିକାର ପାଇଁ ନିଜେ ଠିଆ ହେବାକୁ ପଡୁଛି, ଏଇଟା ଟିକେ ମନେ ରଖିବେ। ସବୁବେଳେ ନିଜର ଅଧିକାର ପାଇଁ ନିଜେ ଠିଆ ହେବାକୁ ପଡୁଛି। କି ବାହାରି ଲୋକ ଆସିକି କେତେବେଳେ ସାହାଯ୍ୟ କରିବ? ଯଦି ଆପଣଙ୍କ ଭିତରେ ଶକ୍ତି ଥିବ, ତାହେଲେ ହିଁ ବାହାରି ଲୋକ ଆସିକି ସାହାଯ୍ୟ କରିବ। ଏଇ କଥା କହିକି ମୁଁ ସେ ସବୁ ଜାଗା ଦେଖିକି ଯିବି। ଆଉ ଆମମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ମୋ କର୍ମୀମାନଙ୍କର ନମ୍ବର ବି ଆପଣଙ୍କ ପାଖରେ ଅଛି। ଆଉ ଲେଖା କିନ୍ତୁ ମତେ ଆଜିକାଲି ଭିତରେ ଦେଇଦିଅନ୍ତୁ। କେବେ ବି ନିଜକୁ ଏକଲା ଭାବି ନାହିଁ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ବହୁତ ବହୁତ ଧନ୍ୟବାଦ।